ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ କୃଷି ବୈଷୟିକ ପରିଚାଳନା ସଂସ୍ଥା ଆନୁକୂଲ୍ୟରେ ଗୁରୁବାର ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ। ଏଥିରେ ବ୍ଲକ ଅଧ୍ୟକ୍ଷା ମନ୍ଦାକିନୀ ରାଉଳ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ। ଏଥିସହ କୃଷି ବିଭାଗର ବହୁ ଅଧିକାରୀ ଯୋଗଦେଇ ବିଭିନ୍ନ ପ୍ରକାର ଚାଷ ଓ ମୃତ୍ତିକା ଦିବସ ଉପରେ ବିଭିନ୍ନ ପ୍ରକାର ପରାମର୍ଶ ପ୍ରଦାନ କରିଥିବା ବେଳେ ଏଥିରେ ଅଞ୍ଚଳର ବହୁ ଚାଷୀ ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲା ନାକଟିଦେଉଳରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଆଦର୍ଶ ବିଦ୍ୟାଳୟ ନିକଟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରାୟ 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଦୁଇତାଲା ବିଶିଷ୍ଟ ଗୋଷ୍ଠୀ କେନ୍ଦ୍ର। ଏହି ଘର ଜନହିତରେ ବ୍ୟବହାର ନ ହୋଇ ପାଲଟିଛି ଭୂତ କୋଠି। ଏହାର ବାରଣ୍ଡା ମଦ୍ୟପଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ବ୍ୟବହାର ହେଉନଥିବାରୁ ଗୋଷ୍ଠୀ କେନ୍ଦ୍ରରେ ଲାଗି ରହିଥିବା ବିଦ୍ୟୁତ୍ ଉପକରଣ ଚୋରି କରି ନେଉଛନ୍ତି। ସୂଚନା ଅନୁଯାୟୀ, ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟାଳୟ ଓ ବିଭାଗ ଅଧିକାରୀଙ୍କ ବାସଗୃହ ପାଇଁ 10 ଲକ୍ଷ ଟଙ୍କା ବ୍ୟୟରେ ଦୀର୍ଘ 5 ବର୍ଷରୁ ଅଧିକ ହେବ ଏହି କୋଠା ନିର୍ମାଣ ହୋଇଥିଲା। ହେଲେ ସେଠାରେ ନା ବିଭାଗ କାର୍ଯ୍ୟାଳୟ ଖୋଲିଛି ନା ଅଧିକାରୀ ରହୁଛନ୍ତି। ଅନ୍ୟପଟେ ଏହି ଘରକୁ ଜନସାଧାରଣଙ୍କ ହିତରେ ଲଗାଇବା ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। 10 ଦଫା ଦାବି ନେଇ ନୂଆପଡ଼ା ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ ତରଫରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନୂଆପଡ଼ା ଜିଲ୍ଲାର ଶହ ଶହ ଶ୍ରମିକ ଏକତା ଛକଠାରେ ଏକତ୍ରିତ ହୋଇ ହାତରେ ଲାଲ ରଙ୍ଗର ପତାକା ଓ ମୁଣ୍ଡରେ ଲାଲ ରଙ୍ଗର ପଟି ବାନ୍ଧି ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାରେ ଶ୍ରମିକମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର, ଶ୍ରମିକମାନଙ୍କ ପ୍ରତି ହେଉଥିବା ନିୟମକୁ ଜିଲ୍ଲା ଶ୍ରମ ବିଭାଗ ତଥା ଜିଲ୍ଲା ପ୍ରଶାସନ ଠିକ୍ ଭାବରେ କାର୍ଯ୍ୟକାରୀ ନ କରିବା, ଶ୍ରମିକଙ୍କ କର୍ପୋରେଟ୍ ସ୍ୱାର୍ଥରେ ଶ୍ରମିକ ବିରୋଧୀ ଶ୍ରମିକ ସଂଶୋଧନ ଦାବି, ନିର୍ମାଣ ଶ୍ରମିକ ବୋର୍ଡ ଓ ପାଣ୍ଠିକୁ ରାଜନୈତିକକରଣ ନ କରିବା, ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ କରି ସରକାରୀ ସହାୟତା ଯୋଗାଇ ଦେବା, ଜିଲ୍ଲା ଶ୍ରମ ବିଭାଗଠାରେ ପୂର୍ବରୁ ଆବେଦନ କରାଯାଇଥିବା ସହାୟତା ତୁରନ୍ତ ପ୍ରଦାନ କରାଯିବା, ପଞ୍ଜୀକୃତ ଶ୍ରମିକଙ୍କ ପୁଅ ଝିଅ ଘରୋଇ ବୈଷୟିକ ଶିକ୍ଷା ଯଥା ଡିପ୍ଲୋମା, ଇଞ୍ଜିନିୟରିଂ, ବିଏଡ୍, ସିଟି ଘରୋଇ ଶିକ୍ଷାନୁଷ୍ଠାନରେ ନାମ ଲେଖାଇଲେ ଶିକ୍ଷା ସହାୟତା ରାଶି ପ୍ରଦାନ କରିବା, ପଞ୍ଜୀକୃତ ଶ୍ରମିକଙ୍କୁ ଘର ଡିହ ସହ ପକ୍କା ଘର ତୁରନ୍ତ ପ୍ରଦାନ କରିବା, ଶ୍ରମିକମାନଙ୍କ ଦୈନିକ ମଜୁରୀ ବୃଦ୍ଧି ଭଳି ଏକ 10 ଦଫା ଦାବି ଉପସ୍ଥାପନ କରିଥିଲେ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ। ଏହି ଅବସରରେ ମୁଖ୍ୟମନ୍ତ୍ରୀ, ଶ୍ରମ ମନ୍ତ୍ରୀ ଓ ଶ୍ରମିକ କମିଶନରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ତୁରନ୍ତ ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ନିର୍ମାଣ ଶ୍ରମିକ ସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଦାବିପତ୍ରକୁ ଗ୍ରହଣ କରି ଜିଲ୍ଲାସ୍ତରୀୟ ସମସ୍ୟା ତୁରନ୍ତ ସମାଧାନର ପ୍ରତିଶ୍ରୁତି ଦେଇ ଦାବିପତ୍ରକୁ ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ ତଥା ଶ୍ରମ ସଚିବଙ୍କୁ ଦିଆଯିବ ବୋଲି ଉପଜିଲ୍ଲାପାଳ ତାରିଣୀ ସେନ ନାୟକ କହିଛନ୍ତି। ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।